ଏମିତି ଆଶୀର୍ବାଦ ଥାଉ, ଏମିତି ଭଲ ପାଇବା ଥାଉ। ଖାଇ ଖାଇକି ଆହୁରି ମୋଟି ହେଇଯାଏ ମୁଁ। ବହୁତ ଝଡ଼ିଛି ମୁଁ, ମଝିରେ ମୋଟା ହେଇଯାଇଥିଲି, ପୁଣି ଝଡ଼ିଛି। ଜିମ୍ ଫିମ୍ ଯାଉଥିଲି, ଏବେ ଜିମ୍ ଯାଉନି। ସେତିକି ଭଲ ପାଇବା ଦେଇ ଦିଅନ୍ତୁ ଯେତିକି ଏମିତି ଭଲ ପାଇବା ଦେଉଛନ୍ତି। ଯାହା ହଉ, ମୋ ଫେଭରେଟ୍ ଫେଭରେଟ୍ ଜିନିଷଟା ଆସିଯାଉଛି। ମୋ ବାବାଙ୍କର ଆଉ ଟିକେ ପଡ଼ିଯାଉଛି। ଆଶା କରେ ଆପଣମାନେ ଯେତିକି ଭଲ ପାଇବା ଦେଉଛନ୍ତି ମୋତେ। ଆକ୍ଚୁଆଲି ଏମିତି ଛୋଟ ଛୋଟ ଜିନିଷରେ ବହୁତ ହି ଖୁସି ଲାଗେ, ଏତେ ଖୁସି ଲାଗେ କି ମୋତେ କିଏ ମିଠା ଗିଫ୍ଟ କଲେ କି କିଛି। ଏସବୁ ଯେଉଁ ଦେଖାଉଛି ଆପଣଙ୍କୁ ଠାକୁରଙ୍କର, ଏସବୁ ମୋ ବର୍ଥଡ଼େ ଗିଫ୍ଟ। ଏଇ ଯେଉଁ ମୋର ବର୍ଥଡ଼େ ଆକ୍ଚୁଆଲି ଏଇ ଜୁଲାଇ ମାସରେ, କିନ୍ତୁ ତିଥି ଅନୁସାରେ ଆଗୁଆ ପଡ଼ିଯାଇଥିଲା, ମେ ମାସରେ, ମେ 9ରେ ପଡ଼ିଯାଇଥିଲା। ତ ସେଇଥିପାଇଁ କି ସେଲିବ୍ରେସନ୍ କରିଦେଇଥିଲୁ। ପୁରା 3 କେଜିର ଗୋଟେ 3 ଥାକିଆ କେକ୍ ଆସିଥିଲା, ବହୁତ ହି ବଡ଼। ତା ସାଙ୍ଗରେ ତା ଦେହରେ ପାଞ୍ଚଟା ଫ୍ଲେଭର୍ ଥିଲା। ତଳ ଫ୍ଲେଭର୍ ଥିଲା ବ୍ଲୁବେରୀ ଆଉ ବ୍ଲୁବେରୀକୁ ଚକୋଲେଟ୍। ଉପର ଫ୍ଲେଭର୍ଟା ଥିଲା କେବଳ ବଟରସ୍କଚ୍, ଆଉ ପୁରା ଥାର୍ଡ଼ ଲେୟାରଟା ଥିଲା ରେଡ଼୍ ଭେଲଭେଟ୍ ଗୋଟେ ଗୋଟେ ହ୍ୱାଇଟ୍ ଫରେଷ୍ଟ। ପାଞ୍ଚଟା ଫ୍ଲେଭର୍ ଥିଲା। ତା ସାଙ୍ଗରେ ଏମିତି ବହୁତ ସାରା ଗିଫ୍ଟ ମିଳିଲା। ଷ୍ଟୁଡ଼େଣ୍ଟ ମାନେ ବି ମୋର ଦେଇଥିଲେ। ମୁଁ ଆଗରୁ ଟ୍ୟୁସନ୍ କରୁଥିଲି, ଏବେ ଟ୍ୟୁସନ୍ କରୁନି। ତ ସେତିକି ଭଲ ପାଇବା ମିଳୁଛି ମୋ ପାଇଁକି ବଡ଼ କଥା। ଏତିକି କମ୍ ଦିନରେ ଏତେ ଭଲ ପାଇବା ଦେଉଛନ୍ତି ଲୋକମାନେ, ଶୁଣୁ ବି ଛନ୍ତି, କାହିଁକିନା ମୁଁ କିଛି ଖରାପ କାମ କରୁନି, ମୁଁ ଠାକୁରଙ୍କ କାମଟା କରୁଛି। ଏମିତି ଆଶୀର୍ବାଦ ଦିଅନ୍ତୁ, ଏମିତି ମୁଁ ଆଗକୁ ବଢ଼େ। ବାବା କହିଲେ, ଶିବ ବାବାଙ୍କ ଦ୍ୱାରା ମହାବାକ୍ୟ ଉଚ୍ଚାରଣ କରିବାକୁ ଡ୍ୟୁଟି ଶେଷ ଦିନ ପର୍ଯ୍ୟନ୍ତ ପାଳନ କରିଛନ୍ତି। ଶେଷ ଦିନରେ ମୁରଲୀ ମନେ ଅଛି ନା? ତିନୋଟି ଶବ୍ଦର ବରଦାନ ମନେ ଅଛି ତ? ନିରାକାରୀ, ନିର୍ବିକାରୀ ଓ ନିରହଙ୍କାରୀ। ଯେଉଁମାନଙ୍କର ମନେ ଅଛି ସେମାନେ ହାତ ଉଠାଅ। ସମସ୍ତଙ୍କର ମନେ ଅଛି, ଧନ୍ୟବାଦ। ତ୍ୟାଗ ମଧ୍ୟ ଶେଷ ଦିନ ପର୍ଯ୍ୟନ୍ତ କରିଛନ୍ତି। ନିଜର ପୁରୁଣା କୋଠରୀକୁ ଛାଡ଼ି ନାହାନ୍ତି। ପିଲାମାନେ କେତେ ସ୍ନେହରେ ବ୍ରହ୍ମବାବାଙ୍କୁ କହିଥିଲେ, କିନ୍ତୁ ସେ ପିଲାମାନଙ୍କ ପାଇଁ ନୂଆ ନୂଆ ଘର ତିଆରି କରିଥିଲେ, ନିଜେ ବ୍ୟବହାର କରୁନଥିଲେ ଏବଂ ସବୁଦିନ 2:30 3ଟା ସୁଦ୍ଧା ଉଠି ନିଜ ପାଇଁ ତପସ୍ୟା କରିଥିଲେ, ସଂସାରକୁ ଭସ୍ମ କରିଥିଲେ। ସେଥିପାଇଁ ତ କର୍ମାତୀତ ଏବଂ ଅବ୍ୟକ୍ତ ଫରିସ୍ତା ହୋଇଗଲେ। ଯାହା ଭାବିଲେ ତାହା କରି ଦେଖାଇଲେ। କହିବା, ଭାବିବା ଏବଂ କରିବା ତିନୋଟି ଯାକ ସମାନ। ତେଣୁ ନିଜର ପିତାଙ୍କୁ ଅନୁକରଣ କର। ଶେଷ ପର୍ଯ୍ୟନ୍ତ ନିଜର କର୍ତ୍ତବ୍ୟକୁ ସମ୍ପୂର୍ଣ୍ଣ ରୂପେ ପାଳନ କରିଥିଲେ। ପତ୍ର ମଧ୍ୟ ଲେଖୁଥିଲେ। ଜାଣିଛ ନା କେତେ ପତ୍ର ଲେଖିଥିଲେ? ଅର୍ଥାତ୍ ସେବାକୁ ମଧ୍ୟ ଛାଡ଼ି ନଥିଲେ। ତେଣୁ ନିଜର ପିତାଙ୍କୁ ଅନୁକରଣ କର। ନିଜର ପିତା ମାନେ ବ୍ରହ୍ମ ବାବାଙ୍କୁ ଅନୁକରଣ କର। ବ୍ରହ୍ମ ବାବା ଯିଏକି ମୁଁ କହିଥିଲି, 66 ବର୍ଷ ଯେବେ ତାଙ୍କୁ ବୟସ ହେଇଥିଲା, ସେ ସାଂସାରିକ ଥିଲେ। ତାଙ୍କ ଦେହରେ ଯେହେତୁ ଏବେ ଅବତାର ନେଇ ହେବନି, ତାଙ୍କ ଦେହରେ ଭଗବାନ ଶିବଙ୍କର ପ୍ରବେଶ ହେଇଥିଲା, ପରମାତ୍ମାଙ୍କର ପ୍ରବେଶ ହେଇଥିଲା ବ୍ରହ୍ମ ବାବାଙ୍କ ଭିତରେ। ଶେଷ ପତ୍ର ପର୍ଯ୍ୟନ୍ତ ନିଜ କର୍ତ୍ତବ୍ୟକୁ ସମ୍ପୂର୍ଣ୍ଣ ରୂପେ ପାଳନ କରିଥିଲେ। ପତ୍ର ମଧ୍ୟ ଲେଖିଥିଲେ। ଜାଣିଛ ନା କେତେ ପତ୍ର ଲେଖିଥିଲେ? ଅର୍ଥାତ୍ ସେବାକୁ ଛାଡ଼ି ନଥିଲେ। ତେଣୁ ନିଜର ପିତାଙ୍କୁ ଅନୁକରଣ କର। କେବଳ ମହାନଦୀ ନୁହେଁ, ଅଖଣ୍ଡ ମହାଦାନୀର ଯେଉଁମାନେ ସବୁ ଦାନ କରୁଛନ୍ତି, ଦାନ ଧର୍ମ କରୁଛନ୍ତି, ସେମାନେ କେବେ ମେନସନ୍ କରୁଛନ୍ତି କି, କହୁଛନ୍ତି କି ଆରେ ମୁଁ ତୋତେ ଏୟା କଲି, ସେୟା ଦାନ ଦେଲି? ସେଇଟା କରୁନାହାନ୍ତି ନା। ଯେ ସେଇଥିପାଇଁ କି ଯେଉଁଟା ବି କରିବ, ଲୋକଙ୍କୁ ଲୋକ ନ ଜାଣିଲେ ସେଇଟା ବେଟର୍। ମାନେ ଯେଉଁ ଯଦି ଚାରିଟା ଲୋକ ଜାଣିଦେବେ, ତେବେ ଦାନର କିଛି ପୁଣ୍ୟ ରହିବନି, ତୁମକୁ ପୁଣ୍ୟ କିଛି ମିଳିବନି। ଆଉ ଆପଣମାନେ ମୋତେ ଏମିତି ଦେଖିକି ସପୋର୍ଟ କରନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ। ଆଉ ମୋ ଘର ଆଡ୍ରେସ୍ ତ ସମସ୍ତେ ସେମିତିରେ ବି ଜାଣିଛନ୍ତି। ଆଉ ମୁଁ ଏଠିକାର ଲୋକାଲ୍ ବି, 4-5 ବର୍ଷ ହେଲାଣି ରହିଲିଣି ଏଠି ଆସିକି। ଆଉ ଯେତିକି ଭଲ ପାଇବା ମିଳୁଛି ମୋତେ କାଫି। ମୁଁ ଯଦି ମୋ ଗାଁରେ ଥାଆନ୍ତି, ହୁଏତ ସେତିକି ସ୍କୋପ୍ ମୋତେ ମିଳିନଥାନ୍ତା। ଯେହେତୁ ମୁଁ ବାହା ହେଇଗଲି, ମୁମ୍ବାଇରେ ରହିଲି, ମୋ ସାଙ୍ଗରେ ଏମିତି କିଛି ହେଇଗଲା, ଯେଉଁଥିପାଇଁ କି ମୁଁ ଆଜି ସେସବୁ ମୋହମାୟାରୁ ଟିକେ ବହୁତ ହି ଉପରେ ଅଛି। ମୋତେ ସେସବୁ ଏତେ ପସନ୍ଦ ନାହିଁ କି ଲୋକମାନଙ୍କର ବିହେଭିଅର୍ ସାଙ୍ଗରେ କିଏ କ'ଣ କଲା, ହସିଲା, କ'ଣ କଲା, ମୋ ବିଷୟରେ କ'ଣ ଭାବୁଛି, ସେସବୁରେ ମୋର କିଛି ମତଲବ ନାହିଁ। ବାସ୍ ମୁଁ ବାସ୍ ଏତିକି ଚାହୁଁଛି କି ଯେତିକି ଦିନ ମୁଁ ଅଛି, ବାବାଙ୍କ ସେବାରେ, ଶିବ ବାବାଙ୍କ ସେବାରେ, ଭଗବାନଙ୍କ ସେବାରେ ନିଜକୁ ସମର୍ପିତ କରିବି।
ଲୋକଙ୍କ ଜ୍ଞାନ ଯେହେତୁ ପ୍ରଜ୍ଞା, ଆପଣ ଜାଣିଥିବେ ମୋ ନାଁ ପ୍ରଜ୍ଞା। ପ୍ରଜ୍ଞାର ମିନିଂ ହେଉଛି ଜ୍ଞାନର ଭଣ୍ଡାର। ତ ମୁଁ ଯେହେତୁ ଜ୍ଞାନର ଭଣ୍ଡାର ମୋ ନାଁର ମିନିଂ ଅଛି, ତ ଅବଭିୟସଲି ମୁଁ ସେତିକି ଭଗବାନଙ୍କର କିଛି ଆଶୀର୍ବାଦ ମିଳିଛି ମୋତେ, ଯେଉଁଥିପାଇଁ ଏତେ କମ୍ ଏଜ୍ରେ ମୁଁ ଭଗବାନଙ୍କର ମୁରଲୀ ବିଷୟରେ ଆପଣମାନଙ୍କୁ ଶୁଣାଉଛି। ଆଉ ନେକ୍ସଟ ଟାଇମ୍ ଆପଣମାନଙ୍କୁ ବହୁତ କିଛି ଏମିତି ବହୁତ କିଛି ଇଣ୍ଟରେଷ୍ଟିଂ ବାଲା ମୁରଲୀର କିଛି କିଛି ଶୁଣେଇବି। କାହିଁକିନା ଫ୍ୟୁଚର୍ରେ ବହୁତ ଟାଇମ୍ ମୁରଲୀ ସବୁବେଳେ ମାନେ ଚେଞ୍ଜ ହୁଏ। ଆମର ଏ ଯେଉଁ ମୁରଲୀ ମାସକୁ ମାସ ଚେଞ୍ଜ ହୁଏ, ମାନେ ଯେଉଁ ପୁନରାବର୍ତ୍ତିଟା ସେଇଟା ରିପିଟେଡ଼ ରିପିଟେଡ଼ ହୁଏ, ଯେଉଁଟାକି ସେବେ ଆପଣ ଯେଉଁମାନେ ପଢ଼ିନଥିବେ, ଗୋଟେ ଦିନ ମୁଁ ଆପଣଙ୍କୁ ଏବେ ଅଳ୍ପ ଅଳ୍ପ ଟାଇମ୍ ପଢ଼ଉଛି, ତାପରେ କଣ୍ଟିନ୍ୟୁଅସଲି ମୁଁ 24 ମିନିଟ୍ କି 25 ମିନିଟ୍ର ଏମିତି, କାରଣ ଲଙ୍ଗ୍ ଭିଡ଼ିଓ ଆସିବ। କାହିଁକିନା ଦେଖନ୍ତୁ, ଇଏ ଗୋଟେ ପେଜ୍, ଗୋଟେ ପେଜ୍, ଇଏ ହେଉଛି ନେକ୍ସଟ ପେଜ୍, ତାପରେ ଇଏ ଆଉ ଗୋଟେ ପେଜ୍, ଚାରିଟା ପେଜ୍। ମୁଁ ଆପଣଙ୍କୁ ବାର ବାର କହୁଛି ଚାରିଟା ପେଜ୍। ଚାରିଟା ପେଜ୍ ପଢ଼ିବାରେ ଇଏ ଦେଖନ୍ତୁ ବହୁତ ସାରା ଲେଖା ହେଇଛି, ତ ତାକୁ କଭର୍ କରିବାରେ ମୋତେ ଟାଇମ୍ ଲାଗିବ। ଆଉ ଏଇଟା ବି ଟାଇମ୍ ଟେକିଂ ଟିକେ। ଆଉ ଆପଣଙ୍କୁ ସେତିକି ମାନେ ଆପଣଙ୍କୁ ସେତିକି ଭଲ ଲାଗୁଛି ବୋଲି ଆପଣ ମୋତେ ଆପ୍ରିସିଏଟ୍ କରୁଛନ୍ତି, DM ବି କରୁଛନ୍ତି, ଆଉ thank you so much. ଆଉ ମୋତେ ସେତିକି ଭଲ ପାଇବା ଦେଉଥିବାରୁ ଏତିକି ଦିନ ଭିତରେ ମୁଁ ଏତିକି ଗ୍ରୋଥ୍ କରୁଛି। ଫ୍ୟୁଚର୍ରେ ବି ସେତିକି ଠାକୁରଙ୍କୁ ବି ଡାକିବି କି ଫ୍ୟୁଚର୍ରେ ମୁଁ ସେତିକି ବହୁତ ମାନେ ବହୁତ ଗ୍ରୋଥ୍ କରେ, ଯେଉଁଟାକି ମୁଁ ଅବିକା ଯେମିତି ଜବଲେସ୍ ହେଇକି ଅଛି, ଠାକୁରଙ୍କ ଦୟାରୁ ମୋ ଲାଇଫ୍ରେ ସବୁକିଛି ଠିକ୍ ହେଇଯାଉ। ଯଦି ବି ସାଂସାରିକ ମୁଁ ନହେବି, ମୁଁ ଭାବିଛି କି ଫ୍ୟୁଚର୍ରେ ଯଦି ମୋର ସେମିତି କିଛି ଡିଭୋର୍ସ ଫିଭୋର୍ସ କେସ୍ ଚାଲିଛି, ଫ୍ୟୁଚର୍ରେ ଯଦି ସେମିତି କିଛି ନହେଲା, ତ ମୁଁ ଯାଇକି ମାଉଣ୍ଟ ଆବୁ ଯାଇକି ରହିବି ସେଠି ଠାକୁରଙ୍କ ବାବାଙ୍କ ଆଶ୍ରମରେ। ଆଉ ତ କିଛି ଉପାୟ ହିଁ ନାହିଁ, କାହିଁକିନା ଲାଇଫ୍ରେ ଦେଖନ୍ତୁ ମଲା ବେଳକୁ କେହି ପଚାରିବେନି, ରୋଗକୁ ଔଷଧ ଯେମିତି।